ହରି ଓମ୍। ରାମ ଲକ୍ଷ୍ମଣ ପୂର୍ବଜ ରଘୁବର ସୀତାପତି ସୁନ୍ଦର କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ରମ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକ ରାଘବ ରାବଣାରୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 13 ନଭେମ୍ବର 2022 ମସିହା ରବିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ରାତ୍ର 12ଟା 40 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ଭୋଗ ହେବେ। ଆଜି ହେଉଛି ଏକ ସୁନ୍ଦର ଦିନ, ସୀତା ବିବାହ ଆଜି। ଆଜି ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର ବିଦ୍ୟମାନ, କନ୍ୟା ରାଶିର ଘାତ ଚନ୍ଦ୍ର ଏବଂ ମେଷ ରାଶିର ଆଜି ଘାତ ବାର। ଆଜି ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ବିଷୟରେ ରାଶିଫଳ ବିଷୟରେ ଆଲୋଚନା କରିବା। ମେଷ ରାଶି, ଆଜି ଆପଣ ସମ୍ମାନରେ ସମ୍ମାନିତ ହେବେ। ଦିନଟି ଭଲରେ କଟିବ, ବହୁତ ସୁନ୍ଦର ଦିନରେ କଟିବ। ଆଜି ଦିନରେ ଆପଣ କାହାକୁ ସାହାଯ୍ୟ କରିପାରିବେ, ଅର୍ଥରେ ହେଉ, କଥାରେ ହେଉ, କୌଣସି କର୍ମରେ ମଧ୍ୟ ଆପଣ ସାହାଯ୍ୟ କରିବେ ଏବଂ ସାହାଯ୍ୟ କରି ଆପଣ ଆଜି ଖୁସି ଅନୁଭବ କରିବେ। ଆଜି ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ କିଛି ମାତ୍ରାରେ ଆରୋଗ୍ୟ ହୋଇଯିବ। ଯଦି ଭଉଣୀଙ୍କର ବିବାହ ପ୍ରସ୍ତାବରେ ବା ବିବାହରେ ବିଳମ୍ବ ଅଛି, ଆଜି କୌଣସି ପ୍ରସ୍ତାବ ମଧ୍ୟ ଆସିବ। ସନ୍ତାନମାନେ ଉଚ୍ଚମାନ କର୍ମ କରିପାରିବେ। ଛାତ୍ରଛାତ୍ରୀମାନେ ଭଲ ଭାବରେ କୃତିତ୍ୱ ଅର୍ଜନ କରିବେ। ଗୃହିଣୀମାନେ ମଧ୍ୟ ସୁଭୋଜନ ପ୍ରାପ୍ତି କରିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ବରଗଛ ମୂଳରେ କିଛି ସିନ୍ଦୁର ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଦିନରେ ଆପଣ ଟିକେ ଖୁସି ରହିବେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନ ସମୟରେ ସାମାନ୍ୟ କୌଣସି କଥା ଶୁଣି ଆପଣ ଟିକେ ଅନ୍ୟମନସ୍କ ହୋଇଯିବେ। ବେପାରରେ ଲାଭବାନ ହେବେ ଆପଣ। ଦୂର ଯାତ୍ରା ମଧ୍ୟ କରିପାରନ୍ତି, ବାହନ ସୁଖ ଆପଣ ନେଇପାରିବେ। କୌଣସି କର୍ମ କଲା ସମୟରେ ଯଦିଓ ଆଘାତପ୍ରାପ୍ତ ନ ହେବେ, କିନ୍ତୁ ମନ ଦୁଃଖ ହୋଇଯିବ ଟିକେ। କ୍ରୀଡ଼ାବିତମାନେ ସୁନ୍ଦର ଭାବରେ କ୍ରୀଡ଼ା ପ୍ରଦର୍ଶନ କରିପାରିବେ। ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ପ୍ରାପ୍ତ କରିବେ। ବୈବାହିକ ଜୀବନ ସୁଖପ୍ରଦ ହେବ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଗ୍ରାମ ଦେବତୀଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିବେ, ଏମିତିକି ବାହନ ମଧ୍ୟ ଆପଣ କ୍ରୟ କରିପାରିବେ। ଦିନରେ ଆପଣ ବହୁତ ଖୁସି ଉଲ୍ଲାସ ହେଇ ସନ୍ଧ୍ୟାରେ ଆଜି ଆପଣ କାହାକୁ ଭୋଜନ ଦେଇପାରନ୍ତି। ଆପଣ ଘରକୁ କୌଣସି ଅତିଥି ଡାକିକି ଆପଣ ତାକୁ ସୁଭୋଜନ ପ୍ରାପ୍ତ କରାଇବେ, ଯାହାଦ୍ୱାରା ସେ ଅତିଥି ବହୁତ ଖୁସି ଆପଣଙ୍କ ଉପରେ ହେଇଯିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣ ଫଳ ପ୍ରାପ୍ତ କରିବେ, ସୁଭୋଜନ ପ୍ରାପ୍ତ କରିବେ ଗୃହିଣୀମାନେ। ବୈବାହିକ ଜୀବନ, ପାରିବାରିକ ସମ୍ପର୍କ ମଧ୍ୟ ଉଚ୍ଚକୋଟୀର ହେବ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି କୌଣସି କାର୍ଯ୍ୟ କଲା ସମୟରେ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି, ଆଘାତ ପ୍ରାପ୍ତ ହୋଇପାରନ୍ତି। ତେଣୁ ଧାରୁଆ ଅସ୍ତ୍ର ମାଧ୍ୟମରେ କୌଣସି କର୍ମ ନ କରିବା ଭଲ। ବ୍ୟବସାୟରେ ମଧ୍ୟମ ଧରଣ ଫଳ ପ୍ରାପ୍ତ ହେବ, ମନ ଦୁଃଖ କରିବା କୌଣସି ଆବଶ୍ୟକତା ନାହିଁ। ଏବଂ ଛାତ୍ରଛାତ୍ରୀମାନେ ସୁକର୍ମ କରିପାରିବେ। ଗୃହିଣୀମାନେ ମଧ୍ୟ ଉତ୍ତମ ଉନ୍ନତମାନର ଭୋଜନ ପ୍ରସ୍ତୁତି କରିପାରିବେ, ସମ୍ମାନିତ ହୋଇପାରିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗ୍ରାମରେ ଥିବା ମଙ୍ଗଳାଙ୍କ ଠାରେ ଯାଇ କିଛି ଲାଲ ଦ୍ରବ୍ୟ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ।
ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣ ଦିନରେ ସୁକର୍ମ କରିପାରିବେ, ସୁସମ୍ବାଦ ପ୍ରାପ୍ତି କରିପାରିବେ, ବିଜୟ ଲାଭ କରିପାରିବେ କର୍ମରେ। ଆଜି ଆପଣଙ୍କ ଘରକୁ କେହି ଅତିଥି ଆସିବାର ସମ୍ଭାବନା ମଧ୍ୟ ଅଛି। ଦୂରଯାତ୍ରା ଭ୍ରମଣ ଯଦି ଆପଣ କରିଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଖୁସି ପ୍ରାପ୍ତି ହେବେ। ଛାତ୍ରଛାତ୍ରୀମାନେ ଉନ୍ନତମାନର କୌଶଳ ପ୍ରଦର୍ଶନ କରି, କ୍ରୀଡ଼ାବିତ୍ମାନେ ମଧ୍ୟ ଉନ୍ନତମାନ କୌଶଳ ପ୍ରଦର୍ଶନ କରି ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ କଟିବ। ରିଷ୍ଟ ଖଣ୍ଡନ ପାଇଁ ଆପଣ ହନୁମାନଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ମଧ୍ୟମ ଧରଣର ଦିନଟି ଅଛି। କ୍ଳାନ୍ତ କଷ୍ଟରେ ଦିନଟି କଟିବ, କିନ୍ତୁ ଆପଣ ସୁନିଦ୍ରା ପ୍ରାପ୍ତ କରିବେ। ଆଜି ଅଳସୁଆ ପ୍ରକୃତି ଆଜି ଆପଣ ହୋଇଯିବେ। ଭଗବତ ଚିନ୍ତନ ଆପଣ କରିପାରିବେ, କିନ୍ତୁ ଆଜି ଦିନରେ ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣ ଯୋଜନା କରିବେ। ଛାତ୍ରଛାତ୍ରୀମାନେ ଆଜି କେବଳ ସୁଭୋଜନ ଦିନଟି କାଟିବେ, ଭଲ ଭୋଜନ ମିଳିବ। କୌଣସି ରିଷ୍ଟ ଖଣ୍ଡନ ପାଇଁ ସରସ୍ୱତୀଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। କ୍ଲେଶ ଭରା ଦିନଟି କଟିବ। ଦିନରେ ଆଜି ସୁଭୋଜନ ଆପଣ ପ୍ରାପ୍ତ କରିବା କଷ୍ଟ ହେବ। ଆପଣ ଘରେ ବନେଇଥିଲେ ମଧ୍ୟ ଖାଇବା ପାଇଁ ଆପଣଙ୍କ ପାଇଁ କଷ୍ଟ ହେବ। ଘରେ ଝଗଡ଼ା ହୋଇପାରେ, କାହା ସହିତ, ନିଜ ସ୍ତ୍ରୀ ସହିତ ବା କାହା ସହିତ ଝଗଡ଼ା କରିପାରନ୍ତି। ଆପଣ ଯଦି କୌଣସି ବଗିଚା କରିଛନ୍ତି, ସେଥିରେ ମଧ୍ୟ ଆପଣ ଆଜି ଲାଭବାନ ହୋଇପାରିବେନି। କ୍ରୀଡ଼ାବିତମାନେ ଉନ୍ନତମାନ କ୍ରୀଡ଼ା ପ୍ରଦର୍ଶନ କରି ନପାରି କ୍ଲେଶ କ୍ଳାନ୍ତ ଅନୁଭବ କରିବେ। ଶିକ୍ଷାବିତ୍ ବା ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣ ଫଳପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ନାରାୟଣକୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣ ସାମାନ୍ୟ ଅସୁସ୍ଥ ହୋଇପଡ଼ିବେ, ଆଘାତ ପ୍ରାପ୍ତ ମଧ୍ୟ ଆପଣଙ୍କର ହୋଇପାରନ୍ତି। ଦିନରେ କଷ୍ଟ, ଅଧିକା ପରିଶ୍ରମ ଆପଣ କରିପାରନ୍ତି। ଛାତ୍ରଛାତ୍ରୀମାନେ ସାବଧାନତା ସହିତ ରାସ୍ତାରେ ଗମନ କରନ୍ତୁ। ସ୍କୁଲରେ କାହା ସହିତ ଗଣ୍ଡଗୋଳ ନ କରିବା ବହୁତ ଭଲ। କୌଣସି ରିଷ୍ଟ ଖଣ୍ଡନ କରିବାକୁ ହେଲେ ଆପଣ କ'ଣ କରିବେ? କାଳୀ ମନ୍ଦିର ଯଦି କେଉଁଠି ଅଛି ପାଖରେ, ତାଙ୍କୁ କିଛି ଚଣା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ସୁଖ, ସ୍ୱାଚ୍ଛନ୍ଦ, ଉଲ୍ଲାସ ଉଦ୍ଦୀପନାରେ ଦିନଟି ଗତି କରିବ। ବହୁତ ଭଲ ଦିନଟି ଗତି କରିବ। ଦ୍ୱିତୀୟାର୍ଦ୍ଧରେ ଦିନରେ ଟିକେ ଦୁଃଖ ଆସିପାରେ, କି ଦିନଟି ମଙ୍ଗଳ, ସୁଭୋଜନ ପ୍ରାପ୍ତ କରି ଆଜି ଆପଣ ଖୁସି ହୋଇଯିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଆଜି ଟିକେ ସାମାନ୍ୟ ଉଲ୍ଲାସ ହେବେ। ବୈବାହିକ ଜୀବନ ସୁଖପ୍ରଦ ରହିବ। ଆପଣ ଆଜି ଆପଣ ସନ୍ତାନ ସହିତ ଝଗଡ଼ା କରିପାରନ୍ତି। ସେମାନେ କହିବେ ଆମକୁ ଦୂରକୁ ବୁଲେଇ ନିଅନ୍ତୁ, ଆପଣ ନ ନେବାର ଲାଗି ଘରେ ଅଳସୁଆମି ଲାଗି ଟିକେ ଝଗଡ଼ା ହେଇପାରେ। ରିଷ୍ଟ ଖଣ୍ଡନ ପାଇଁ ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ପଟ ସ୍ୱାହା ଏ ମନ୍ତ୍ର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ସୁଖ, ସ୍ୱାଚ୍ଛନ୍ଦ ଏଥିରେ ଦିନଟି ଗତି କରିବ। ଆଜି ଆପଣଙ୍କୁ ବଢ଼ିଆ ଭୋଜନ ପ୍ରାପ୍ତ କରିବେ, ମନ ରୁଚିର ଭୋଜନ ପାଇବେ ଆଜି ଆପଣ। ଆପଣ ଆଜି କ୍ଷୀର ନ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ। ଛାତ୍ରଛାତ୍ରୀମାନେ ଆଜି ମଧ୍ୟ ଭଲ ଭୋଜନ ପ୍ରାପ୍ତ କରିବେ, ଦୂର ଯାତ୍ରା ଗମନ କରିପାରିବେ, ବାହନ ସୁଖ ମଧ୍ୟ ନେଇପାରିବେ। ପ୍ରତ୍ୟେକ ରିଷ୍ଟ ଖଣ୍ଡନ କରିବା ପାଇଁ ଗଲା ସମୟରେ ମୁଣ୍ଡରେ ଚନ୍ଦନ ଟୀକା ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଦିନରେ ଆପଣ କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଆଗଭର ହେବେ, କିନ୍ତୁ ସେଥିରେ କ୍ରୟ କଲା ପରେ ଆପଣ କ୍ଷତି ସହିପାରନ୍ତି। କୌଣସି ବେପାରରେ ମଧ୍ୟ ଆପଣ ଆଜି କ୍ଷତି ସହିବାର ଯୋଗ ଅଛି। ଆପଣଙ୍କ ନିଜ ଲୋକ ଆଜି ଆପଣଙ୍କୁ ହଇରାଣ କରିଦେବ, ଯାହାକୁ ଆପଣ ଅତି ବିଶ୍ୱାସ କରୁଛନ୍ତି ସେ ଆଜି ହଇରାଣ କରିଦେବ। ଛାତ୍ରଛାତ୍ରୀମାନେ ନିଜର ବନ୍ଧୁ ସହିତ ଆଜି ଆପଣ କୁ ବାକ୍ୟ କୁ କଥା ମଧ୍ୟ ଶୁଣିବେ। ମହିଳାମାନେ ପଡ଼ୋଶୀ ସହିତ ଝଗଡ଼ା କରିବାର ସମ୍ଭାବନା ଅଛି। ପ୍ରତ୍ୟେକ ଅରିଷ୍ଟ ଖଣ୍ଡନ କରିବା ପାଇଁ ଆପଣ କ'ଣ କରିବେ? ନୃସିଂହକୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି।
ଆଜି ଦିନରେ ଆପଣ ମଧ୍ୟ କଳହରତ ରହିବେ। ସକାଳୁ ଆପଣ ଉଠିଲା ପରେ ନିଜର ସନ୍ତାନମାନଙ୍କୁ ଆଜି ଆପଣ ଗାଳି ଦେବେ। ସ୍ୱାମୀ ସହିତ ମଧ୍ୟ ଝଗଡ଼ା କରିପାରିବେ। ବୈବାହିକ ଜୀବନ ସେତେ ଉନ୍ନତ ମାନର ହେବନି। ଦୂର ଯାତ୍ରା ମଧ୍ୟ ଅପରାହ୍ନ ସମୟରେ ଗମନ କରିପାରନ୍ତି। କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ତୁଳସୀ, ସକାଳେ ଉଠିଲା ପରେ ତୁଳସୀକୁ ଜଳ ଅର୍ପଣ କରି ତୁଳସୀ ବୃକ୍ଷ ମୂଳରୁ ମାଟି ଟିକେ ନେଇକି ନିଜ ମଥାରେ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ତ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଆଜିର ରାଶିଫଳ। ଆଜି ଆମେ ଗୋଟିଏ ଉଦାହରଣ ଶ୍ଲୋକ ନେବା, ନୀତିବାଣୀ ଶ୍ଲୋକଟିଏ ନେବା। ଯେଉଁ ଶ୍ଲୋକ ଶୁଣିଲେ ବା ଯେଉଁ ଯାର ଅର୍ଥ ଶୁଣିଲେ ଆପଣ ନିଜେ ଏହାକୁ କାମ ଲଗେଇଲେ ଆପଣ ମଙ୍ଗଳ ହେବ। କ'ଣ ଅଛି ନା, ପୁତି ମାଂସ ବୟସ୍ତ୍ରୀୟ ବାଳକ ତରୁଣ ଦଧି ପ୍ରଭାତେ ମୈଥୁନ ନିଦ୍ରା ସଦ୍ୟ ପ୍ରାଣ ହରାଣି ଷଟ୍। ପୁତି ମାଂସ ବୟସ୍ତ୍ରୀୟ, ପୁତି ମାଂସ ଅର୍ଥ ପଚା ମାଂସ ଯଦି ବା ବାସି ମାଂସ ଆମେ କହିବା ତାକୁ। ପଚା ମାଂସ ତ ମିଳିବନି, ବାସି ମାଂସ। ମାଂସ ଆଜି ଆମେ କେଉଁଠୁ ଆଣିଲେ ତାକୁ ଆଜି ରୋଷେଇ ନ କରି କାଲି ରୋଷେଇ କରିବା, ୟାକୁ ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ପଚା ମାଂସ ଯଦି କେଉଁଠି ମିଳୁଛି ତାକୁ ଆଣି ଆମେ ଖାଇଲେ ସେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଫୁଡ୍ ପଏଜନ୍ ହେବାର ସମ୍ଭାବନା ଅଛି। ବୟସ୍ତ୍ରୀୟ, ନିଜଠୁ ଅଧିକା ବୟସର ବା ବହୁତ ବୟସ୍କର ଯେଉଁ ରମଣୀ, ତାଙ୍କ ସହିତ ରମଣ କରିବା ବହୁତ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବାଳାର୍କ ତରଣମ ଦଧି, ବାଳାର୍କ କହିଲେ ଭାଦ୍ରବ ଆଷାଢ଼ ଏ ଯେଉଁ ମାସରେ ଯେଉଁ ଖରାଟା ହୁଏ ତାକୁ ବାଳାର୍କ କହନ୍ତି। ବାଳକ କହିଲେ ସକାଳ ସୂର୍ଯ୍ୟ ନୁହନ୍ତି, କାହିଁ ସକାଳ ସୂର୍ଯ୍ୟ ଲେଖା ହେଇଛି ବାଳ ସୂର୍ଯ୍ୟ ସବୁ କିରଣାହା ଉତାପମ ସେବନ୍ତି। ସକାଳ ସୂର୍ଯ୍ୟ ଆସୁଛନ୍ତି, ତାଙ୍କ ଉତ୍ତାପକୁ ବା କିରଣକୁ ଆମେ ସେବନ କଲେ ଆମର ଭିଟାମିନ୍ ଡି ମିଳେ। ଅଥର୍ବବେଦରେ ଅଛି ଏଗୁଡ଼ା ସବୁ। ତେଣୁ ମା ମାନେ କ'ଣ କରନ୍ତି, ଯେଉଁ ଛୋଟ ପିଲାକୁ ତେଲ ହଳଦୀ ସକାଳୁ ଲଗେଇଦେଲା ପରେ ସେଟା ଖରା ସେଥିରେ ଶୋଇ ଦିଅନ୍ତି କି ତାଙ୍କ ଚର୍ମ ହାଡ଼ ଷ୍ଟ୍ରଙ୍ଗ ହୁଏ। ତେଣୁ ତରଜମ ଦଧି ବାଳାର୍କ, ବାଳକ କହିଲେ ଏଇ ଯେଉଁ ବର୍ଷା ହେଇସାରିଥିବ ତାପରେ ଯେଉଁ ଖରାଟା ହେବ ସେଟା ସ୍ୱାସ୍ଥ୍ୟ ବହୁତ କ୍ଷତିକାରକ। ସ୍ତରଜମ ତରଣ ଦଧି। ତେଣୁ ତରୁଣ ଦଧି ଏତେ କହିଲେ ଯେଉଁ ଦହିଟା ଆପଣ ଦହି ବସେଇଥିବେ କ୍ଷୀରରେ, ସେ ଦହିଟା ଭଲରେ ଦହି ହେଇନଥିବ, ତାକୁ କହନ୍ତି ସ୍ତରଣ ଦଧି। ସେ ଦହିଟା ଖାଇଲା ମାନେ ଦେହ ଖରାପ ହେବ, ପେଟ ଗ୍ୟାସ୍ ହେବ, ଅମ୍ଳ ଜାତୀୟ ରୋଗ ବାହାରିବ। ଆଉ କ'ଣ କରିବେ, କ'ଣ ନ କରିବେ ଆଉ ନା ପ୍ରଭାତେ ମୈଥୁନ ନିଦ୍ରା। ପ୍ରଭାତ ସମୟରେ ଦୁଇଟା କର୍ମ କରିବାନି, ମୈଥୁନ କରିବାନି, ନିଦ୍ରା ସକାଳେ ଶୋଇବାନି କେବେ ଆମେ। ସକାଳେ ସୂର୍ଯ୍ୟ ଉଦୟ ପରମ ଶୋଇଲେ ଚକ୍ଷୁ ରୋଗ ତ ଆଗ ହେବ, ନାନା ମାନସିକ ରୋଗ ଦେଖାଦେବ। ତେଣୁ ପ୍ରଭାତେ ମୈଥୁନ ନିଦ୍ରା ଏ କଲେ କ'ଣ ହେବ? ସଦ୍ୟ ପ୍ରାଣ ହରାଣି ସଟ୍। ଏଗୁଡ଼ା କଲେ ସଦ୍ୟ ମୃତ୍ୟୁ ବା ଦେହ ଖରାପ ହେବାର ବହୁତ ସୂଚନା ଅଛି। ତେଣୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ମେଣ୍ଢ ଉପନିଷଦ ଲେଖିଛନ୍ତି। ଆମେ ଏଇ ଯେଉଁ କର୍ମ କରିବା ଆଗ ଆମ ଶରୀରକୁ ଦେଖିବା, ତାପରେ କର୍ମ କରିବା। ଏ ଥିଲା ଆମର ଆଜିର ଜ୍ୟୋତିଷ ବାଣୀ। ଯାହାକୁ ଆପଣ କାର୍ଯ୍ୟରେ ଲଗାଇଲେ ଆପଣଙ୍କର ତଥା ଆପଣ ସମସ୍ତଙ୍କର ମଙ୍ଗଳ ହେବ। ଏତିକିରେ ଆଜି ଆମେ ଆମର ଏ ଜ୍ୟୋତିଷ ବାଣୀ ଏ କାର୍ଯ୍ୟକ୍ରମକୁ ବିରାମ ଦେଉଛେ। ଜୟ ଜଗନ୍ନାଥ।